ଭାରତୀୟ ପ୍ରତିରକ୍ଷା ବିଭାଗର ମୁଖ୍ୟ ଜେନେରାଲ ବିପିନ ରାୱତଙ୍କର ହେଲିକପ୍ଟର କ୍ରାସ୍ରେ ମୃତ୍ୟୁ ହୋଇଥିବା ଖବର ବାୟୁସେନା ପକ୍ଷରୁ ଦିଆଯାଇଛି। ଖରାପ ପାଣିପାଗ କାରଣରୁ ବିପିନ ରାୱତ ଯାତ୍ରା କରୁଥିବା ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଆଉ ଏହି ଖବରରେ ବିପିନ ରାୱତଙ୍କର ପରିବାର ସମେତ ସାରା ଦେଶକୁ ଏ ଖବର ସ୍ତବ୍ଧ କରିଦେଇଛି।
ତାମିଲନାଡୁର କୁନ୍ନୁର ଅଞ୍ଚଳରେ ଘଟିଲା ସେନା ହେଲିକପ୍ଟରର ବଡ଼ ଦୁର୍ଘଟଣା। ହେଲିକପ୍ଟରରେ ଥିଲେ ଭାରତର ପ୍ରଥମ ସିଡିଏସ୍ ତଥା ପୂର୍ବତନ ସେନା ମୁଖ୍ୟ ବିପିନ ରାୱତ। ସିଡିଏସ୍ଙ୍କ ସହିତ ତାଙ୍କ ସ୍ତ୍ରୀ ମଧୁଲିକା ମଧ୍ୟ ହେଲିକପ୍ଟରରେ ଉପସ୍ଥିତ ଥିଲେ। ଆଉ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାୱତ ଦମ୍ପତି। ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁରେ ସାରା ଦେଶ ସ୍ତବ୍ଧ ପାଲଟି ଯାଇଛି। ତେବେ ଏହି ଘଟଣାଟି ସବୁଠାରୁ ଅଧିକ ଧକ୍କା ଦେଇଛି ଜେନେରାଲ ରାୱତଙ୍କ ପରିବାରକୁ। ଦିଲ୍ଲୀରେ ନିଜ ପରିବାର ସହିତ ରହୁଥିଲେ ଜେନେରାଲ ରାୱତ। ଏହି ବରିଷ୍ଠ ଅଧିକାରୀଙ୍କ ପତ୍ନୀ ଆର୍ମି ୱେଲଫେୟାର ସହିତ ଜଡ଼ିତ ଥିଲେ। ଆର୍ମି ୱେଲଫେୟାର ଆସୋସିଏସନର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଥିଲେ ବିପିନ ରାୱତଙ୍କ ପତ୍ନୀ ମଧୁଲିକା ରାୱତ। ବିପିନ ରାୱତଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ବିପିନ ରାୱତଙ୍କ ବାପା ମଧ୍ୟ ଆର୍ମିରେ ଲେଫ୍ଟନାଣ୍ଟ ଜେନେରାଲ ପଦରେ କାମ କରିଛନ୍ତି।
दर्जे के पायलट को चुना जाता है। ये देश के लिए बहुत ही ज़बरदस्त झटका है। बिपिन रावत बहुत बड़े पैमाने पर फोर्स की मॉडर्नाइजेशन में जुड़े हुए थे, फोर्स की इंटीग्रेशन और जॉइंटनेस को प्रमोट करने में लगे हुए थे। सारे ही इलाके से, चाहे वो पाकिस्तान के खिलाफ हो या चाइना के खिलाफ है, उससे वाकिफ़ थे। बार बार पाकिस्तान और चाइना को वार्न करते थे कि अगर किसी प्रकार से हिंदुस्तान को ललकारा तो हिंदुस्तान मुंह तोड़ जवाब देने के लिए तैयार है। ऐसे में अगर खुशी की लहर हो गई होगी पाकिस्तान के अंदर, चीन के अंदर और ख़ास करके आतंकवादी आकों के अंदर जो बिपिन रावत के रडार पर थे।
ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜେନେରାଲ ରାୱତଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ରାଜନାଥ ସିଂ। ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
हमारे लिए बहुत बड़े दुख हमारे सामने आया है और बहुत हमारी अपूरणीय क्षति हुई है। जनरल बिपिन रावत जी के जाने से, उनकी मृत्यु का जैसे संदेश मिला है, सारे उत्तराखंडवासी, पूरे भारतवासी सब बहुत दुखी हैं। उनका जाना निश्चित रूप से एक बहुत बड़ी क्षति है जिसकी पूर्ति नहीं हो सकती है।
ୱେଲିଂଟନରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ପ୍ରତିରକ୍ଷା ବିଭାଗର ମୁଖ୍ୟ। ଆଉ ହେଲିକପ୍ଟର କ୍ରାସ୍ ହୋଇ ପ୍ରାଣ ହରାଇଛନ୍ତି CDS general Bipin Rawat. Bureau report, Kanak news.